MLA Saroj Meher ଯେନ୍ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଯେନ୍ ଜାଗାରେ ପରଶୁରାମଙ୍କର ଫଟୋଚିତ୍ର ଥିଲା ଆଉ ଆଗକେ ସେଟା ଗୋଟେ ଷ୍ଟାଚ୍ୟୁ ଦେବାର ଥିଲା, ଆର୍ that two ସେଟା ଆଗରୁ ତାଙ୍କର ଡିମାଣ୍ଡ ଥିଲା, ଏନ୍ଏସିରେ ଆଗରୁ ସେମାନେ ରେଜିଷ୍ଟ୍ରେସନ୍ କରେଇଥିଲେ, ସେଟାକେ ହଟେଇକରି ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଏକଦମ ୱିଦିନ୍ ନୋ ଟାଇମ୍ ସେ ଆଣିକରି, ବର୍ଷା ରୋଜ ରୋଜ ହେଉଥିଲା, ସେ ଟାଇମ୍ରେ ଆଣିକରି ମୂର୍ତ୍ତି ସ୍ଥାପନ କରିଦେଲେ। ସେଟା ଆମେ ଘୋର ନିନ୍ଦା କରୁଛୁ। ଆଉ ପରଶୁରାମଙ୍କର ମୂର୍ତ୍ତି, ପରଶୁରାମ ଗୋଟେ ସାଧାରଣ ବ୍ୟକ୍ତି ନୁହେଁ। ସେ ଆମେ ଜାଣୁ ଯେ ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକ, ତାଙ୍କର ମୂର୍ତ୍ତି ଅନ୍ୟ ଜାଗାରେ ଲଗାଇଲେ ବି ହେଇଥାନ୍ତା, କିନ୍ତୁ ଯେନ୍ ଜାଗାରେ ପରଶୁରାମଙ୍କର ଫଟୋଚିତ୍ର ଥିଲା ସେଟାକେ ଉଠେଇକରି ଆମର ହିନ୍ଦୁ ଭାବଧାରାକେ ସେମାନେ କଠୋର ଆଘାତ କରିଛନ୍ ଆଉ କନଷ୍ଟିଟ୍ୟୁସନାଲ ରାଇଟ୍ ବି ଭାୟୋଲେଟ୍ କରିଛନ୍। କାହିଁକି ଭଗବାନ ପରଶୁରାମ ଆମର ଷଷ୍ଠ ଅବତାର, ଯେନ୍ଟା ଆମେ ଦଶମ ଅବତାର ହିସାବରେ ମାନସୁଁ, ସେ ଭିତରେ ଭଗବାନ ପରଶୁରାମଙ୍କର ହଉଛେ ଛଅମା ଅବତାର, ଷଷ୍ଠ ଅବତାର। ସେ ଖାଲି ବ୍ରାହ୍ମଣମାନଙ୍କର କିମ୍ବା ଅନ୍ୟ କେନ୍ ସୋସାଇଟିର କିମ୍ବା ହିନ୍ଦୁ ଅନ୍ୟ ବ୍ରାହ୍ମଣମାନଙ୍କର ଖାଲି ହିଁ ଭଗବାନ ନୁହଁ, ସେ ସାରା ସନାତନ ଲାଗି ଆର୍ ସାରା ବିଶ୍ୱ ବ୍ରହ୍ମାଣ୍ଡର ଲାଗି ସେ ଗୋଟେ ଅବତାରିତ ପୁରୁଷ, ସେ ଭଗବାନ।
ଏବେ କାଣା ଆପଣଙ୍କର ଦାବି ରହୁଛେ?
ଆମକୁ ଆମର ଦାବି ଏଇଟା ଯେ ଆମେ ପାଟଣାଗଡ଼ ଯେଉଁ ବନ୍ଧୁମାନେ ଏଥିରେ ଲାଗିଛନ୍, ଯେ ସମାଜ ମାନେ ଲାଗିଛନ୍ ଯେ ପରଶୁରାମଙ୍କର ମୂର୍ତ୍ତି ସେଟା ସ୍ଥାପନା ହଉ, ସେଟାକେ ଆମେ ସପୋର୍ଟ କରୁଛୁ। ଆଉ ଗତକାଲି ଆମେ ବ୍ରାହ୍ମଣ ସମାଜ ତରଫରୁ ଯାଇ ବି ଥିଲୁ ଆଉ ସେଟା ବସିଥିଲୁ ତାଙ୍କ ସାଙ୍ଗେ ଏକ ହେଇକିରି। ଆମେ ସେଟା ଡିମାଣ୍ଡ କରୁଛୁ ଯେ ସେଟା ପରଶୁରାମ ମୂର୍ତ୍ତି ସେଟା ସ୍ଥାପନା କରାଯାଉ ଆଉ ସମାଜ ଭିତରେ ସୌହାର୍ଦ୍ଦ୍ୟ ଭାବ ଗୋଟେ ପୁଣି ଇଏ କରାଯାଉ, ଯେନ୍ଟାକି ସରୋଜ ମେହେର ତାଙ୍କର ରାଜନୀତିକ ଉଦ୍ଦେଶ୍ୟ ନେଇକି ଯେନ୍ କରିଛନ୍, ସେଟାକେ ଆମେ କଣ୍ଡେମ୍ କରୁଛୁ, ବହୁତ ନିନ୍ଦା କରୁଛୁ।